ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ସନ୍ଧ୍ୟା। ଆଜିର ମେହଫିଲକୁ କରୁଛି ୱିଶ୍। ଆପଣଙ୍କୁ ମୁଁ କହିବି ତାଙ୍କରି କଥା, ଯିଏ ବନିଛନ୍ତି 2021ର ମିସ୍ ୟୁନିଭର୍ସ। ସେ ତାଜର ଅଧିକାରୀ ହେଉଛନ୍ତି ପଞ୍ଜାବୀ ଲଲନା ହରନାଜ ସାନ୍ଧୁ। ଦୀର୍ଘ 21 ବର୍ଷ ପରେ ଭାରତକୁ ମିଳିଲା ବ୍ରହ୍ମାଣ୍ଡ ସୁନ୍ଦରୀ। 80 ଜଣଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ପିନ୍ଧିଲେ ପଞ୍ଜାବର ହରନାଜ କୌର ସାନ୍ଧୁ। ଇସ୍ରାଏଲରେ ଅନୁଷ୍ଠିତ 70ତମ ମିସ୍ ୟୁନିଭର୍ସରେ ସଫଳ ହୋଇଛନ୍ତି ହରନାଜ। ହରନାଜକୁ ବିଜୟର ମୁକୁଟ ପିନ୍ଧାଇଛନ୍ତି ମେକ୍ସିକୋର ଆଣ୍ଡ୍ରିଆ ମେଚା। ମିସ୍ ୟୁନିଭର୍ସ 2021ରେ ଏକ ବଡ଼ ଉପଲବ୍ଧି ହାସଲ କରିଛି ଭାରତ। ଏହି ପ୍ରତିଯୋଗିତାରେ ବିଜୟିନୀ ଘୋଷିତ ହୋଇଛନ୍ତି ଭାରତର ହରନାଜ କୌର ସାନ୍ଧୁ। ସବୁଠାରୁ ବଡ଼ କଥା ହେଉଛି ଯେ ଭାରତ ଏହି ଉପଲବ୍ଧି ଦୀର୍ଘ 21 ବର୍ଷ ଅପେକ୍ଷା ପରେ ହାସଲ କରିଛି। ତେବେ 70ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଇସ୍ରାଏଲରେ ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଭାରତର ହରନାଜ କୌର ମିସ୍ ୟୁନିଭର୍ସ 2021ର ମୁକୁଟ ପିନ୍ଧିଛନ୍ତି। ଏହା ପୂର୍ବରୁ 1994 ମସିହାରେ ସୁସ୍ମିତା ସେନ ମିସ୍ ୟୁନିଭର୍ସ ଟାଇଟେଲ୍ ଜିତିଥିଲେ। ଏହାପରେ 2000 ମସିହାରେ ଏହି ଟାଇଟେଲ୍ ଲାରା ଦତ୍ତା ହାସଲ କରିଥିଲେ। ତେବେ ଆସନ୍ତୁ ଜାଣିବା 2021ର ମିସ୍ ୟୁନିଭର୍ସ ହୋଇଥିବା ହରନାଜ କୌର କିଏ? ଚଣ୍ଡିଗଡ଼ର ଶିଖ ପରିବାରର ଝିଅ ହରନାଜ। ସେ ଉଭୟ ଯୋଗ ଓ ଅଭିନୟକୁ ଖୁବ୍ ଭଲ ପାଆନ୍ତି। ତେବେ ସେ ପବ୍ଲିକ୍ ଆଡମିନିଷ୍ଟ୍ରେସନର ମାଷ୍ଟର ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। 17 ବର୍ଷ ବୟସରୁ ଏହି ଯାତ୍ରା ଆରମ୍ଭ କରିଥିଲେ ହରନାଜ। 2021ରେ ଅକ୍ଟୋବରରେ ମିସ୍ ୟୁନିଭର୍ସ ଇଣ୍ଡିଆ ଓ ମିସ୍ ଡିଭା କ୍ରାଉନ୍ ପିନ୍ଧିଥିଲେ। 2017ରେ ମିସ୍ ଚଣ୍ଡିଗଡ଼ର ଟାଇଟେଲ୍ ମଧ୍ୟ ହାସଲ କରିଛନ୍ତି ହରନାଜ। ଏହାପରେ 2018ରେ ହରନାଜ ମ୍ୟାକ୍ସ ଇମର୍ଜିଂ ଷ୍ଟାର ଇଣ୍ଡିଆ ତାଜ ମଧ୍ୟ ହାସଲ କରିଥିଲେ। 2019ରେ ସେ ମିସ୍ ଇଣ୍ଡିଆରେ ଭାଗ ନେଇଥିଲେ ଆଉ ଟପ୍ 12ରେ ମଧ୍ୟ ସ୍ଥାନ ପକ୍କା କରିଥିଲେ। ସେ ପଞ୍ଜାବର ଦୁଇଟି ଫିଲ୍ମରେ ମଧ୍ୟ କାମ କରିସାରିଛନ୍ତି, ଯାହାକି ଆସନ୍ତା ବର୍ଷ ରିଲିଜ୍ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଦୀର୍ଘ 21 ବର୍ଷ ଧରି କେଉଁମାନେ ମିସ୍ ୟୁନିଭର୍ସର ମୁକୁଟ ପିନ୍ଧିଛନ୍ତି। ତେବେ 2000 ମସିହାରେ ବଲିଉଡର ଅଭିନେତ୍ରୀ ଲାରା ଦତ୍ତା ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ପିନ୍ଧିଥିଲେ। ସେହିପରି 2001ରେ ପୁଏର୍ତୋ ରିକୋର ଡେନିସ୍ କ୍ୱେନ୍ସ, 2002ରେ ରୁଷିଆର ଅକ୍ସାନା ଫେଡୋରୋଭା, 2003ରେ ଡୋମିନିକାନର ଆମେଲିଆ ଭେଗା, 2004ରେ ଅଷ୍ଟ୍ରେଲିଆର ଜେନିଫର ହକିନ୍ସ, 2005ରେ କାନାଡାର ନାଟାଲି ଗ୍ଲୋଭା, 2006ରେ ପୁଏର୍ତୋ ରିକୋର ଜୁଲେକା ରିଭେରା ଏହି ମୁକୁଟ ପିନ୍ଧିଥିଲେ। ସେହିପରି 2007ରେ ଜାପାନର ରିଜୋ ମୋରି, 2008ରେ ଭେନେଜୁଏଲାର ଦିନାନ ମେର୍ନାଜା, 2009ରେ ପୁଣି ସେହି ଦେଶର ଷ୍ଟେଫାନିଆ ଫର୍ଣ୍ଣାଣ୍ଡେଜ, 2010ରେ ମେକ୍ସିକୋର ଜିନେନା ନାଭାରେଟ୍, 2011ରେ ଆଙ୍ଗୋଲା ଲିଲା ଲେପ୍ସା, 2012ରେ ଯୁକ୍ତରାଷ୍ଟ୍ର ଆମେରିକାର ଅଲିଭିଆ କୋଲ୍, 2013ରେ ଭେନେଜୁଏଲାର ଗ୍ରାଭିଲୋ ଇସ୍ଲର, 2014ରେ କଲମ୍ବିଆର ପାଲିନା ଭେଗା, 2015ରେ ଫିଲିପାଇନ୍ସର ପିଆ ୱାଜବାକ୍, 2016ରେ ଫ୍ରାନ୍ସର ଆଇରିସ୍ ମେଟେରେରେନ୍, 2017ରେ ସାଉଥ ଆଫ୍ରିକାର ଡେମିଲେ ନେଲ୍ ପିଟର୍ସ, 2018ରେ ଫିଲିପାଇନ୍ସର କ୍ୟାଟ୍ରିଆନ୍ ଗ୍ରେ, 2019ରେ ସାଉଥ ଆଫ୍ରିକାର ଜୋଜେବିନ୍ ଟୁଜି ଏବଂ 2020ରେ ମେକ୍ସିକୋର ଆଣ୍ଡ୍ରିଆନ୍ ସେଜା ମିସ୍ ୟୁନିଭର୍ସ ହୋଇଥିଲେ। ତେବେ 2000 ମସିହାର ଲାରା ଦତ୍ତାଙ୍କ ପରେ ଭାରତକୁ ଆଉ କୌଣସି ପ୍ରତିଯୋଗୀ ଏହି ସଫଳତା ଆଣିନଥିଲେ। ତେବେ ହରନାଜ 21 ବର୍ଷ ପରେ ଭାରତକୁ ଏହି ଗୌରବ ଆଣିଦେଇଛନ୍ତି। ଏହାକୁ ମିଶାଇ ଭାରତର ତୃତୀୟ ଥର ଏହି ଟାଇଟେଲ୍ ହାସଲ କରିଛି। ଏହି ପ୍ରତିଯୋଗିତାରେ ମିସ୍ ସାଉଥ ଆଫ୍ରିକା ତୃତୀୟ ସ୍ଥାନରେ ରହିଛନ୍ତି। ପ୍ରତିଯୋଗିତାର ତୃତୀୟ ରାଉଣ୍ଡରେ ସମସ୍ତ ପ୍ରତିଯୋଗୀ ସମାନ ଉତ୍ତର ଦେଇଥିଲେ।
ଏହାପରେ ଆଜିର ଯୁବଗୋଷ୍ଠୀ ସମ୍ମୁଖୀନ ହେଉଥିବା ଚାପରୁ ମୁକାବିଲା ପାଇଁ ଆପଣ କେଉଁ ପରାମର୍ଶ ଦେବେ ବୋଲି ଏକ ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ହରନାଜ କହିଥିଲେ ଯେ ବର୍ତ୍ତମାନ ସମୟରେ ଯୁବଗୋଷ୍ଠୀଙ୍କର ବଡ଼ ସମସ୍ୟା ହେଉଛି ନିଜ ଉପରୁ ଭରସା ଉଠିଯିବା। ସେମାନେ ଅନନ୍ୟ ଏବଂ ଏହା ତାଙ୍କୁ ଆହୁରି ସୁନ୍ଦର କରିଥାଏ। ନିଜକୁ ଅନ୍ୟ ସହ ତୁଳନା କରିବା ବନ୍ଦ କରିବାକୁ ପଡ଼ିବ। ନିଜ ପାଇଁ ମୁହଁ ଖୋଲିବାକୁ ପଡ଼ିବ, କାରଣ ସେମାନେ ତାଙ୍କ ଜୀବନର ଲିଡର। ଏହା ସେମାନଙ୍କୁ ବୁଝାଇବାକୁ ପଡ଼ିବ। ମୁଁ ନିଜେ ବିଶ୍ୱାସ କରେ ନିଜ ଉପରେ, ସେଥିପାଇଁ ଆଜି ଏହି ସ୍ଥାନରେ ଅଛି ବୋଲି କହିଥିଲେ ହରନାଜ, ଯାହା ବିଚାରକଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଆଉ ଦୀର୍ଘ 21 ବର୍ଷ ପରେ ହରନାଜ ସାନ୍ଧୁ ଏହି ସଫଳତା ଆଣିଛନ୍ତି। ତେବେ ଦୀର୍ଘ 21 ବର୍ଷ ପରେ ହରନାଜଙ୍କ ଏହି ସଫଳତା ପାଇଁ କେବଳ ଚଣ୍ଡିଗଡ଼ ନୁହେଁ, ବରଂ ସାରା ଦେଶ ଆଜି ଗର୍ବିତ ମନେ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ନ୍ୟୁଜ୍ 8 ଓଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।